କାହିଁ ଦେଖୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ବାପା ପୁଅ ଓଡ଼ିଶା ଲୋକ ଆଉ କାହାର ସ୍ୱପ୍ନ ନାହିଁ କି? ସୋ ଗଜପତି ଆଜି ବିଜେପି ପାର୍ଟି ତରଫରୁ ମୁଁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଜି ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି।
ପତ୍ର ଦାଖଲ କଲେ। ସାର୍, ଏଇ ନିର୍ବାଚନ କ'ଣ ରହିବ ମୁଦ୍ଦା ଲୋକମାନଙ୍କ?
ଲୋକଙ୍କର ମୁଦ୍ଦା ରହିବ ଯେଉଁ ଡେଭଲପମେଣ୍ଟ ଇସ୍ୟୁକୁ ନେଇ ବିତର୍କ ହେବ। ନବୀନ ବାବୁ ଗତକାଲି ଆସିଥିଲେ ହିଞ୍ଜିଳି, କହିଲେ 2036ରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବେ, ବିକଶିତ ଓଡ଼ିଶା କରିବେ। ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ହେଲା, ଯେଉଁ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯେଉଁ ଜିଲ୍ଲାରୁ, ତାଙ୍କର ନିଜ ଜିଲ୍ଲାରୁ ଲକ୍ଷ ଲକ୍ଷ, ହଜାର ବି ନୁହଁ କି ଶହେ ବି ନୁହଁ, ଲକ୍ଷ ଲକ୍ଷ ଲୋକ ବାହାର ଜିଲ୍ଲା, ବାହାର ରାଜ୍ୟ, ଦେଶ ବାହାରକୁ ଯାଉଛନ୍ତି ଡିଷ୍ଟ୍ରେସ୍ କଣ୍ଡିସନରେ, ଫୋର୍ସ କଣ୍ଡିସନରେ, ଆରବ କଣ୍ଟ୍ରିଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ୱାର୍ଲଡର ହଉ କି ଆମର ଅଦର ଷ୍ଟେଟ୍ରେ ବଡ଼ ପେଥାଟିକ୍ କଣ୍ଡିସନରେ ବଞ୍ଚୁଛନ୍ତି। 24 ବର୍ଷ ଭିତରେ ତାର କୌଣସି ଆଧାର ବଦଳି ନାହିଁ, ଏ ପର୍ଯ୍ୟନ୍ତ ମାଇଗ୍ରେସନର ହାର କମି ନାହିଁ। ଓନ୍ଲି ରୋଡ଼ ଆଣ୍ଡ ୱାଟର ଆଉ ଇଲେକ୍ଟ୍ରିସିଟି ଦେବା, ଯେଉଁଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟି ଗଭର୍ଣ୍ଣମେଣ୍ଟର, ଆଣ୍ଡ 75 ବର୍ଷ ହେବା ଭିତରେ ଆଜି ଡେଟ୍ରେ ବି ଇଲେକ୍ଟ୍ରିଫିକେସନ୍ ପ୍ରୋସେସ୍ ଚାଲିଛି। ୱାଟର ସପ୍ଲାଇ ସାଧାରଣ ଜନତାଙ୍କୁ ଘରେ ଘରେ ପାଣି ଦେବାଟା ସରିନାହିଁ। ଆମର ସାର୍ କହୁଛନ୍ତି ଯେ ମୁଁ 2036 ବେଳକୁ ଗୋଟେ ଉନ୍ନତ ବିକଶିତ ରାଜ୍ୟ କରିବି।
ନାଇଁ, କାଲି ଆଉ
ଏଇଟା କଥାଟା ଶୁଣିଲେ ସନ୍ଦେହ ଲାଗୁଛି the intention behind his agenda. 24 ବର୍ଷ ଭିତରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳିରେ ଯଦି ରେଟ୍ ଅଫ୍ ମାଇଗ୍ରେସନ୍, ଲୋକକୁ ଏଇଠୁ ଦାଦନ ଯିବାର କମିଥାନ୍ତା, ଆମେ କହିବା ଯେ ପ୍ରକୃତରେ ସିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ଯେଉଁ ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟା ଦାଦନକୁ ଯିବା ହିଞ୍ଜିଳି ଲୋକ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ନୁହଁ କି? ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବର୍ଷରୁ ଅଧିକରୁ ଅଧିକ ଲୋକ ସଂଖ୍ୟା ଦାଦନ ପାଇଁ ଯିବେ, ଖଟିବା ପାଇଁ ଯିବେ, ଆମେ କହିବା this is a developed constituency, developed district, developed state. This is a basical fundamental question one. ଆଉ କ'ଣ ପଚାରିବ?
ମାନେ କାଲି
କଣ କହିବେ, ଆଜି ବିଧିବଦ୍ଧ ଭାବେ ରଣାଙ୍ଗନ କଲେ ନିର୍ବାଚନ, କେମିତି ଫାଇଟ୍ ହେବ ବୋଲି ଭାବୁଛନ୍ତି?
ସେ କାଲି ଆସିକି କହିଲେ କ'ଣ ଡବଲ ଶଙ୍ଖରେ ଭୋଟ ଦେବେ। ଆଉ 14ରୁ କହୁନଥିଲେ, 14ରେ ସିଙ୍ଗଲ କହୁଥିଲେ, ଏବେ ଡବଲ କହିଲେ।
ନା, ଆଉ ଗୋଟେ କଥା କହୁଛନ୍ତି ଯେ ଓଡ଼ିଶାରେ କେବଳ ନବୀନ ମ୍ୟାଜିକ୍ କାର୍ଡ଼ ଚାଲିବ, ଆଉ କିଛି କାମ କରିବେନି। କ'ଣ କହିବେ?
Naveen magic, there is no magic at all. କିଛି ମ୍ୟାଜିକ୍ ଫେଜିକ୍ କିଛି ନାହିଁ। And it is only eyewash. All central scheme is misutilized, imitated by the state government for personal use of BJD party, ଯେଉଁଟାକି ଲୋକ ବୁଝିପାରୁନଥିଲେ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ବ୍ୟବସ୍ଥା ଭିତରେ ଏ ଯେଉଁ ଟ୍ରାନ୍ସପେରେନ୍ସି ଇନ୍ ଟ୍ରୁ ସେନ୍ସରେ କହିବାକୁ ଗଲେ, ଆମର ବ୍ୟାଙ୍କିଂ ସିଷ୍ଟମରେ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଟ୍ରାନ୍ସଫର ହେବା ଦ୍ୱାରା ଆମର ଅନଲାଇନ୍ ପ୍ରୋସେସରେ ଯେଉଁ ବ୍ୟବସ୍ଥା ହେଇଛି, ଏବେ ଧୀରେ ଧୀରେ ସୁଧାର ଆସିଛି। ଓଡ଼ିଶାରେ ସେ ଯେଉଁ କଥା କହୁଛନ୍ତି, ସେ କଥାକୁ ପ୍ରାକ୍ଟିସ୍ କରିବା ପାଇଁ ସେମିତି କହିଲେ ସବୁ ପଞ୍ଚାୟତରେ ମୁଁ ବ୍ୟାଙ୍କ ଦେଇଦେଲି, ହେଇପାରିଛି। ସବୁ ଘରେ ଘରେ ପାଣି ଦେଇଦେଲି, ହେଇପାରିଛି। ଇଲେକ୍ଟ୍ରିସିଟି ଏ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛନ୍ତି, 75 ଇୟର୍ସ ହେଇଗଲା। ଆମ ସାର୍ ତ ଡୁନ୍ ସ୍କୁଲ ପ୍ରଡକ୍ଟ, ଆମ ସାର୍ ତ ସେଣ୍ଟ ଷ୍ଟିଫେନ୍ସର ପ୍ରଡକ୍ଟ। ଆଉ ସେ ଯେଉଁ ମଡ଼େଲ କଥା କହୁଛନ୍ତି, ଓଡ଼ିଶା ଯେଉଁ କ'ଣ କହୁଛନ୍ତି, "My agenda is a development, my boss, ex boss agenda is to destroy my state." ତାଙ୍କେ ବର୍ତ୍ତମାନ ନବୀନ ବାବୁ and nearly adopted are going to be adopted, ପୋଷ୍ୟ ପୁତ୍ରକୁ ନେବା ପାଇଁ ଯେଉଁ ଚାହୁଁଛନ୍ତି, ସେ ବ୍ୟବସ୍ଥା ଭିତରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସ୍ୱାଧୀନ, ଓଡ଼ିଶାର ଅସ୍ମିତା, ଓଡ଼ିଆମାନଙ୍କର ଭଏସ୍ ରହିପାରିବ ତ? ଯଦି public representative who are elected for to speak for public cannot speak before the chief minister and within assembly, ସେ ବିଜୁ ଜନତା ଦଳ କହିବ ଲୋକଙ୍କ କଥା? କଥା କହିପାରୁନାହାନ୍ତି। ଏବଂ କାହାକୁ ଟେଣ୍ଟ ପକେଇବାକୁ ଡ୍ୟୁଟି ପକେଇଦେଲେଣି, ଟ୍ରାଫିକ୍ କନଷ୍ଟେବଲରେ ରହୁଛନ୍ତି ମିନିଷ୍ଟର୍ସ ମାନେ, ସେମାନେ କାମ କରିବେ ପବ୍ଲିକ ପାଇଁ? ଯାହାର a public leader should be fearless to speak for public, ଲୋକଙ୍କ ପାଇଁ ନିର୍ଭୟରେ କହିବାର ସାହସ ଥିବାର ଅଛି ଏକ, ଦ୍ୱିତୀୟରେ ନେତୃତ୍ୱ ନେବାର ଅଛି ଦ୍ୱିତୀୟ, ତୃତୀୟରେ ଦୂରଦୃଷ୍ଟି ଥିବାର ଅଛି ତୃତୀୟ, ଚତୁର୍ଥରେ ଲୋକଙ୍କ ମନର କଥା ବୁଝିପାରିବାର ଅଛି, ଲୋକଙ୍କୁ ସମୟ ଦେଇପାରିବାର ଅଛି, ପଞ୍ଚମରେ ଲୋକଙ୍କୁ ଭାବନାକୁ ଜାଣିବାର ଅଛି। କେଉଁ କଥାରେ ମୋ ଚିଫ୍ ମିନିଷ୍ଟର ଯିଏ ରାଜ୍ୟର ଲୋକଙ୍କ ସାଙ୍ଗେ କେବେ କଥା ହେଲେ ନାହିଁ। ଲୋକଙ୍କ ତାଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ମୁଁ ଯେଉଁଟା ବୁଝୁଥିଲି 20 ବର୍ଷ ହେଲା, ସେ ନିର୍ବାଚନ ମଣ୍ଡଳୀରେ କେତେ ଖଣ୍ଡ ଗାଁ ଅଛି ହିଞ୍ଜିଳି ବ୍ଲକରେ ଯଦି କହିଦେବେ, ମୁଁ ଜାଣିବି ଯେ ମୋ chief minister fit to rule the state. କେତେ ଖଣ୍ଡ ଗାଁ ଅଛି, କେତେ ଖଣ୍ଡ ଜିପି ଅଛି, କେତେ ଖଣ୍ଡ ଗାଁ ଅଛି, ଶେରଗଡ଼ରେ କେତେ ଖଣ୍ଡ ଗାଁ ଅଛି, ପଞ୍ଚାୟତର କେତୋଟି ପଞ୍ଚାୟତ ଅଛି କହିଦେଇପାରିବେ। ଯଦି ବି ଅଛି କହିଦେଲେ ବି ବଡ଼ ଖୁସି ବି ହେଇଥାନ୍ତି। ସେକେଣ୍ଡ ହେଲା, ପ୍ରତ୍ୟେକ ଗାଁରୁ ସାର୍ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମାଇ ୟଙ୍ଗର ବ୍ରଦର କାର୍ତ୍ତିକ, ସେ ତ ବହୁତ ବଡ଼ ବଡ଼ କଥା କହୁଛି, ତାଙ୍କୁ ବି କହୁଛି ଯେ ଭାଇ, ସାନ ଭାଇଟା IAS officer ଯାଇଛି ନା, ସେ ବହୁତ ପାଠ ପଢ଼ିଛି, ଖାଲି ପ୍ରତ୍ୟେକ ଗାଁରେ କେତେ ଲୋକ ଗାଁ ଛାଡ଼ୁଛନ୍ତି ପ୍ରତ୍ୟେକ ଦିନ। ଆଉ ଆଜି ଡେଟ୍ରେ ହିଞ୍ଜିଳିରେ 2000 ମସିହାରୁ ସାର୍ ଚାର୍ଜ ନେଲେ, 2000ଟା ଛାଡ଼ିଦିଅ, ବଡ଼ କ୍ରିଟିକାଲ ପିରିୟଡ଼ଟା ଥିଲା, 1 2 ବି ଛାଡ଼ିଦିଅ, 3 4 ବି ଛାଡ଼ିଦିଅ, 3 ବର୍ଷ ଛାଡ଼ିଦିଅ, ସେକେଣ୍ଡ ଟର୍ମ ଆଙ୍କ ତ ଗ୍ରିପ୍ ଆସିଗଲାଣି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ ଆରମ୍ଭ ହେଲା। ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ରେ ହିଞ୍ଜିଳିର କେତେ ଲୋକ ଆମର ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ଓଡ଼ିଶାଟା ଆଗରେ କେତେ ଲୋକ ପାଇଲେ? ଏକ। ଦୁଇରେ ଯଦି ଓଡ଼ିଶାରେ ପାଇଲେନି, ହିଞ୍ଜିଳିର ଆମର ଦାଦନ ଶ୍ରମିକମାନେ କେଉଁ ରାଜ୍ୟରେ କେତେ ଅଧିକ ଅଛନ୍ତି, ସାର୍ଙ୍କ ପାଖରେ ଡାଟା ଅଛି କି ନାଇଁ ବୋଇଲେ ମୋ ସାନ ଭାଇ ଟିକେ ପ୍ରକାଶ କରିଦେଉ। ସାର୍ଙ୍କ ମୋର ଡିଫରେନ୍ସ କରାଇବାରେ ମୋ ସାନ ଭାଇ ଯେଉଁ ରୋଲ୍ କଲା, ଏ ଯେଉଁ ମାଇଗ୍ରେସନ୍ ଲେବର ନେଇକରି ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି ଚିଫ୍ ମିନିଷ୍ଟରଙ୍କୁ, ସେ ତାହିଁରେ କହିଲା ଯେ ଆପଣଙ୍କୁ ସାର୍ ପଦାରେ ପକାଉଛନ୍ତି ବୋଲି କହିଲା। ମୁଁ ଏବେ ବି ଚାହୁଁଛି ପଦାରେ ପକାଇବା ପାଇଁ ଯେ କେତେ ଗାଁରେ, କେଉଁ ଗାଁରୁ କେତେ ଲୋକ ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି। ସାର୍ ଆମର ହିଞ୍ଜିଳି ଅଧା ପସନ୍ଦ କରୁଛନ୍ତି, ଏବେ କଣ୍ଟାବାଞ୍ଜି ଇଆଡ଼େ ଦେଖିଲେଣି, ବଲାଙ୍ଗୀର ଜିଲ୍ଲାକୁ। ଆମର ଓଡ଼ିଶାରେ ଏଇ ଦୁଇଟି ଜିଲ୍ଲା ବଲାଙ୍ଗୀର ଆଣ୍ଡ ଗଞ୍ଜାମରୁ ହାଇଏଷ୍ଟ ମାଇଗ୍ରେସନ୍ ବାହାରକୁ ରାଜ୍ୟକୁ ଯାଇ କାମ କରୁଛନ୍ତି। ସାର୍ ଏବେ କଣ୍ଟାବାଞ୍ଜିରେ, ମୁଁ ଖାଲି ହିଞ୍ଜିଳି କମ୍ପେୟାର କରିବା, କଣ୍ଟାବାଞ୍ଜି କମ୍ପେୟାର କରିବା। ହିଞ୍ଜିଳିରେ 24 ବର୍ଷରେ ମାଇଗ୍ରେସନ୍ କେତେ ଗଲେ, କଣ୍ଟାବାଞ୍ଜି ସାର୍ ଯେଉଁ ଚୁଜ୍ କଲେ ସେଇଟା ମାଇଗ୍ରେସନ୍କୁ ଆରେଷ୍ଟ କରିବେ ନା ମାଇଗ୍ରେସନ୍ଟା ବଢ଼େଇବେ? ଖାଲି ଏ ଯେଉଁ କାରଣ ସାର୍ ଆମେ ଗୋଟେ ଲଗେଇଦେଲୁ, ଡେଭଲପମେଣ୍ଟ ହେଇଗଲା, ଆପଣ ଦେଖିଲେ ସାର୍ ରୂପାନ୍ତରୀକରଣ ହେଉଛନ୍ତି, ଲୋକ ସହିପାରୁନାହାନ୍ତି। ଏ ଡାବା ଆଗ ନ ମାରିକିରି ପ୍ରାକ୍ଟିକାଲି ଗୋଟେ ଲୋକଙ୍କର ମନର କଥା ବୁଝିକି ଯଦି କିଛି ସମାଧାନ କରିପାରିବେ, ଓଡ଼ିଆ ଜାତିର ମମତା, ଓଡ଼ିଆ ମାଟିର ଯେଉଁ ଲକ୍ଷ୍ୟ ରହିଛି, ସଂସ୍କୃତି ରହିଛି, ଯେଉଁ ଐତିହ୍ୟ ରହିଛି, ପରମ୍ପରା ଅଛି, ଯେଉଁ ପ୍ରାଚୁର୍ଯ୍ୟ ଭିତରେ ଆମର ସମ୍ପଦ ଅଛି, ତାକୁ ଆଜି ଡେଟ୍ରେ ତ ୟୁଟିଲାଇଜ୍ କରିପାରିଲୁନି। DMD ଫଣ୍ଡଟା ଯେଉଁ ମିନେରାଲ ଡିଷ୍ଟ୍ରିକ୍ଟରେ କେତେ ହଜାର କୋଟି ଟଙ୍କା ମାଇଗ୍ରେଟ୍ ମାନେ ଡାଇଭର୍ଟ କରିଛ ଫର୍ ଅଦର ପର୍ପଜ୍ରେ। କେଉଁଠୁ ତୁମେ ପଇସା ପାଇଲ? ମନ୍ଦିର ଆଗରେ 500 ହଜାର କୋଟି କେଉଁଠି ଦିଆହେଇଛି? କେଉଁଠି ବଜେଟ୍ ପ୍ରୋଭିଜନ୍ ହେଇଛି? ଆଁ ଆଉ ତମେ ଏବେ ଲୋକଙ୍କୁ ଆସିଛ କ'ଣ ଫେବୃଆରୀ ମାସରୁ ଆଡ଼ଭର୍ଟାଇଜମେଣ୍ଟ, ପ୍ରତ୍ୟେକ ସ୍କିମ୍ରେ ଆମାଉଣ୍ଟ ଇନକ୍ରିଜ୍ କଲ, ଲାଷ୍ଟକୁ ଷ୍ଟୁଡେଣ୍ଟମାନଙ୍କୁ ଧରିବା ପାଇଁ 10,000 ଟଙ୍କା ଦେଇଦେଲ। ଓଡ଼ିଆ ପିଲା କ'ଣ ଶସ୍ତାରେ ଚିପ୍ ହେଇଛନ୍ତି ନା କ'ଣ? 10,000 ଦେଇଦେବ, ଇଲେକ୍ସନ୍ ସରିଲେ ସରିଲା। ଯେମିତି ବିଜୁ ଯୁବ ବାହିନୀ 2019ରେ ଆରମ୍ଭ ହେଲା, 2020ରେ କ୍ଲୋଜ୍ ହେଇଗଲା। ଏବେ 10,000 ଟଙ୍କା ପିଲାମାନଙ୍କୁ ଦେଇଦେଲେ, କାହିଁକିନା ଭୋଟ 3 ଲକ୍ଷ କେତେ ଭୋଟ ଅଛି ପରା। ଏ ମାର୍ଜିନଟା ତାଙ୍କର ପିଲାମାନଙ୍କର କେତେ ଗୋଟେ ଗ୍ରୁପଟାର 3% ଭୋଟ ଅଛି।
3%, 3%।
ସେ 3%ଟାକୁ 10,000 ଲାଗି ଦେଇଦେଲେ, ପିଲା ଝିଅ ପିଲା ପୁଅ ପିଲା ଖୁସି ଯାଉଛି, 10,000 ମିଳିଛି ରେ, ନବୀନ ପଟ୍ଟନାୟକ ଦେଇଛି ହେଲା ଆମକୁ ଭାବି ଭୋଟଟା ଦେଇଦେଲା ପରେ ଜିତି ସାରିଲା ପରେ ଲେଖା କ୍ଲୋଜ୍, ଲେଖା କ୍ଲୋଜ୍, ଆଉ ଦୋଷିଆର ନାହିଁ। ଭାଇ ତ ଆମ ସାନ ଭାଇ ଦୋଷୀ ହଉନି, ସେ ଜାଡ୍ ପ୍ଲସ୍ରେ କ'ଣ ଆଜି ବାହାରିଛି ନିର୍ଭୟରେ, ଭାଇର ପିଣା ଜାଡ୍ ପ୍ଲସ୍ ହେଇଯାଇଛି। ସିକ୍ୟୁରିଟି ଯେଉଁ ତାର PSO କିଏ ଦେଇଛି, ଏ PA
Koraput Rayagada ଗସ୍ତ ନେଇକି।
କୋରାପୁଟ ରାୟଗଡ଼ା ଗସ୍ତରେ ଜାଡ୍ରେ ଅଛି, ଜେଡ୍ ସିକ୍ୟୁରିଟିରେ। ହେଲେ ଓଡ଼ିଶାରେ ଆଜିର ଆଉ ଗୋଟେ question, if it is a true, ଯଦି ଯାହା ନ୍ୟୁଜ୍ ପେପରରେ ବାହାରିଛି, ଓଡ଼ିଶାରେ କେତେ ଜଣକୁ କେଉଁ କ୍ୟାଟେଗୋରୀରେ X, Y, Y plus ଆର୍ ଜେଡ୍, ଜେଡ୍ ପ୍ଲସ୍ରେ କେତେ ଜଣ VVIP, including political VVIP or officers or businessman ଅଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ କି? ଆଉ ମୋ ସାନ ଭାଇର ସିକ୍ୟୁରିଟି ବ୍ୟବସ୍ଥାରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାରଙ୍କ ପୋଲିସ କନଷ୍ଟେବଲ ରାତି ଦିନ ଘର ପାଖରେ ଜଗେଇକିରି, ଚିଫ୍ ସେକ୍ରେଟାରୀ ପାଖରେ ଜଗି ପାରୁନାହାନ୍ତି ତ, ଡିଜି ପୋଲିସ ପାଖରେ ଜଗୁନାହାନ୍ତି, କିନ୍ତୁ ସାନ ଭାଇ ପାଖରେ ଜଗୁଛନ୍ତି। ସାନ ଭାଇର ର୍ୟାଙ୍କିଙ୍ଗ ଦେଖିଲା ବେଳେ ଅନ୍ୟ ଯେଉଁ ସିନିୟର ଅଫିସର୍ସ ମାନେ ଅଛନ୍ତି, IAS officers ମାନେ, ସେମାନଙ୍କ ପାଖରେ ଏତେ ପୋଲିସ ନାହିଁ। ଚିଫ୍ ମିନିଷ୍ଟର ଅଫିସରେ ଆଡ଼ଭାଇଜର ଏତେ ଆବଶ୍ୟକତା କ'ଣ ପାଇଁ? ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ ରେଗୁଲାର ପୋଷ୍ଟିଂରେ ଅଛନ୍ତି ତାଙ୍କୁ କାହା ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ ଚିଫ୍ ମିନିଷ୍ଟର କଲେ ହୁଅନ୍ତାନି କି? ଏ ଯେଉଁ ରିଟାୟାର୍ଡ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକମାନଙ୍କୁ ନମ୍ବର ଅଫ୍ CM ଅଫିସରେ ଦେଖିବ, Suresh Mohapatra retired, Balakrishna retired, Asit Tripathi retired, Gopabandhu retired, Pradeep Mohapatra retired, all retired. This office is of retired, for retired, by the retired people. This office operates for the interest of the people. It is not, it is only public saying. This office only operate for themselves to protect their interests rather than state's interest. That's why ଏବେ ଏଇ ଯେଉଁ ନିର୍ବାଚନରେ ପ୍ରାଇମ୍ ମିନିଷ୍ଟର ଯେଉଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକତା ଅଛି। ଓଡ଼ିଶା ଲୋକ ସିଙ୍ଗଲ ଇଞ୍ଜିନ୍ ଯିଏ 24 ବର୍ଷ ଦେଖିଲେ, ଗୋଟେ ମଡ଼େଲଟା ଦେଖିକି କ'ଣଟା ତାଙ୍କେ ଆଉ ଜାଣିପାରିବେ? କ'ଣ ଏକଛତ୍ରବାଦ ଚଲେଇବେ ରାଜ୍ୟରେ? ଆଁ ଇଲେକ୍ସନରେ ପଇସା ପତ୍ର ଦେଇକି ଆମର ପୁଲିସ ଭାଇମାନଙ୍କୁ ଠିକ୍ ଭାବେ ୟୁଜ୍ କରିକି ନା କ'ଣ? ମୁଁ ତ ଏବେ ବି ସନ୍ଦେହ ଯେ ବ୍ରହ୍ମପୁରରେ ଆଉ ଗଞ୍ଜାମ ଜିଲ୍ଲାରେ କିଛି ପୋଲିସ ଅଫିସରମାନଙ୍କୁ ରେଗୁଲାର ଡ୍ୟୁଟିରୁ ବାହାର କରିଦିଆଯାଇ ଓନ୍ଲି ପଇସା ନେବା ଆଣିବା କରିବା କାରବାରରେ କିଛି ପୋଲିସ ଅଫିସର ସେ ଡ୍ୟୁଟି କରୁଛନ୍ତି, ସିଟିଂ ଅଫିସର୍ସ, ରିଟାୟାର୍ଡ ଅଫିସର୍ସ ମାନଙ୍କୁ ସେ କାମରେ ବି ଲଗେଇଛନ୍ତି। ଏଇଟା ସତ ନା ମିଛ, ଏଇଟା ଭେରିଫାଇ କରନ୍ତୁ। ଆଉ ଯଦି ବିଜୁ ଜନତା ଦଳ ପାଖରେ ତଥ୍ୟ ନାହିଁ, ତାଙ୍କେ ପ୍ରକାଶ କରିପାରିବେ ନାହିଁ। ଯଦି କେବେ ଡିବେଟ୍ ହେବ ମୁଁ ତଥ୍ୟ ବି ଦେଇପାରିବି, କେଉଁମାନଙ୍କୁ ଏଙ୍ଗେଜ୍ କରୁଛେ ତା ଲିଷ୍ଟ ମୋ ପାଖରେ ବି ଅଛି।
ତ ବର୍ତ୍ତମାନ ସାର୍ ରାଜ୍ୟରେ ପରିବର୍ତ୍ତନର ଲହର ବହୁଛି ବୋଲି ଆପଣ
ଲେଖାଟା ତ ଛିଡ଼ିବ, ଶଙ୍ଖ ଡୁବିବ, ପଦ୍ମ ଫୁଲ ଫୁଟୁଛି, ଲେଖା ତ ଛିଡ଼ୁଛି। ଆଉ ହଁ, ଗଞ୍ଜାମବାସୀଙ୍କୁ ଅନୁରୋଧ କରିବି ଯେ ଗଞ୍ଜାମ ଓଡ଼ିଶାର ରାଜନୈତିକ, ଅର୍ଥନୀତି, ସଂସ୍କୃତିର କେନ୍ଦ୍ରବିନ୍ଦୁ।
ଭାଇନା, ଗଞ୍ଜାମବାସୀ କ'ଣ କହିବେ ଲାଷ୍ଟ? ଗଞ୍ଜାମବାସୀ।
ସବୁଠୁ ଅଧିକ ଲୋକ ଏଇ ଜିଲ୍ଲାରେ ଅଛନ୍ତି, ସବୁଠୁ ଅଧିକ ମାଇଗ୍ରେସନ୍ ଦାଦନ ଏଇ ଜିଲ୍ଲାରୁ ହିଁ ଯାଆନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଧିକ ଦାଦନ ଯାଉଛନ୍ତି, ଏଇଟା ଯଦି ତାଙ୍କର ସଫଳତାର କାହାଣୀ, ଆପଣ ଆଉଥରେ 2024ରେ ସେ କ'ଣ ଭୁଲ କରିବେ ଯେଉଁଟା ପଛରେ ଭୁଲ କରିଛନ୍ତି? ଦାଦନକୁ ପଠେଇବେ ଚାରିଆଡ଼େ। ସେ ଦାଦନ ବନ୍ଦ କରିବା ପାଇଁ ଗଞ୍ଜାମବାସୀ ସଜାଗ ହୁଅନ୍ତୁ, ଲେଖା ଛିଡ଼ାନ୍ତୁ, ଇନକ୍ଲୁଡ଼ିଂ ହିଞ୍ଜିଳିବାସୀଙ୍କୁ, ଯେଉଁ ଚିଫ୍ ମିନିଷ୍ଟରଙ୍କୁ କେବେ କଥା ହେଇପାରୁନାହାନ୍ତି, କେବେ ଦେଖା କରିପାରୁନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଥର ଗଞ୍ଜାମକୁ ସମ୍ପୂର୍ଣ୍ଣ ବିଜେଡ଼ି ଅବସ୍ଥାରୁ ଖାଲି କରନ୍ତୁ, ପଦ୍ମଫୁଲକୁ ସୁଯୋଗ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆସନ୍ତାକାଲି 26, ଗଜପତି କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ଜନ୍ମଦିନ, 28 ତାରିଖ ଦିନ ମଧୁସୂଦନ ଦାସଙ୍କର ଜନ୍ମଦିନ। ଏଭଳି ବ୍ୟକ୍ତିତ୍ୱ ଯିଏ ଓଡ଼ିଶାକୁ ଏକତ୍ରିତ କରିବାରେ ତାଙ୍କର ଜୀବନ ସବୁ।